ଜୟ ବିଶ୍ଵକର୍ମା, ଜୟ ମହାଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପବିତ୍ର ବିଶ୍ଵକର୍ମା ପୂଜା ଉପଲକ୍ଷେ ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏ ବର୍ଷ ବିଶ୍ଵକର୍ମା ପୂଜାଠାରୁ ବଦଳିବାକୁ ଯାଉଛି 5 ରାଶିର ଭାଗ୍ୟଫଳ ଏବଂ ସେମାନେ ମାଲାମାଲ ହେବାକୁ ଯାଉଛନ୍ତି, ଯାହାଫଳରେ ସେମାନଙ୍କର ଆଉ ଟଙ୍କା ପଇସାର କୌଣସି ଅଭାବ ରହିବ ନାହିଁ ଏବଂ ସମାଜରେ ତାଙ୍କର ମାନସମ୍ମାନ ନିଶ୍ଚୟ ପ୍ରତିଷ୍ଠା ହେବ। ତେବେ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସଠିକ୍ ଚଳନ ଯୋଗୁଁ ଏମିତି କିଛି ରାଶିରେ ଭାଗ୍ୟର ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଶା କରୁଥିବା ଦିଗରୁ ଧନପ୍ରାପ୍ତି, ସମାଜରେ ମାନ ପ୍ରତିଷ୍ଠା, ଏମିତି ଅନେକ କିଛି ପରିବର୍ତ୍ତନ ହେବାକୁ ଯାଉଛି ଏଇ ବିଶ୍ଵକର୍ମା ପୂଜାଠାରୁ, ଯାହାଫଳରେ ଏମାନେ କୌଣସି ବି କାମରେ ହାତ ଦେଲେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରତ୍ୟେକ ଦିନ ଏହିଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ସେହି ଭାଗ୍ୟଶାଳୀ ରାଶି ଭିତରେ ପ୍ରଥମେ ଆସୁଛି ବୃଷ ରାଶି। ବୃଷ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏହି ବିଶ୍ଵକର୍ମା ପୂଜାଠାରୁ, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ। ତେଣୁ ଏମାନଙ୍କୁ କେହି ବି ଧନୀ ହେବାରୁ ଅଟକାଇ ପାରିବେ ନାହିଁ, ଯାହାଫଳରେ ଏମାନଙ୍କର ସମାଜରେ ମାନ ପ୍ରତିଷ୍ଠା ନିଶ୍ଚୟ ବୃଦ୍ଧି ହେବ। ବୃଷ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, କାରଣ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି ଏହି ବିଶ୍ଵକର୍ମା ପୂଜାଠାରୁ। ଯଦି ଆପଣମାନେ କୌଣସି ବିଜନେସ୍ କରୁଛନ୍ତି, ତାହେଲେ ଆଜିଠାରୁ ଆପଣମାନଙ୍କ ପାଇଁ ଶୁଭ ଖବର। ଆପଣ କୌଣସି ବିଜନେସ୍ ଆରମ୍ଭ କରୁଥିବେ, ଯଦି କୌଣସି ପୂର୍ବରୁ ବିଜନେସ୍ ଆରମ୍ଭ କରି ଲସ୍ ସହିଥିଲେ, ତାହେଲେ ଏବେଠାରୁ ଆପଣଙ୍କର ଧନପ୍ରାପ୍ତି ଯୋଗ ବନୁଛି, ଯାହାଫଳରେ ଆପଣ ଖୁବ୍ ଜଲ୍ଦି ଧନୀ ହେବାକୁ ଯାଉଛନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ଭାଗ୍ୟ ଚମକିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଶା କରୁଥିବା ଦିଗରୁ ନିଶ୍ଚୟ ଧନପ୍ରାପ୍ତି ହେବ। ଯେଉଁମାନେ ଚାକିରି କରୁଥିଲେ ସେମାନଙ୍କର ପଦୋନ୍ନତି ନିଶ୍ଚୟ ହେବ। ଯେଉଁମାନେ ଷ୍ଟକ୍ ମାର୍କେଟରେ ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଶୁଭ ଖବର, କାରଣ ଏହି ସମୟରେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଯାହା ବି ପଇସା ଇନଭେଷ୍ଟ କରିବେ ସେଥିରେ ସଫଳତା ନିଶ୍ଚୟ ପାଇବେ। ତେଣୁ ଆପଣଙ୍କର ଆଉ ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଇଚ୍ଛୁକ ଥିଲେ ସେମାନଙ୍କର ଭାଗ୍ୟ ଖୋଲିବାକୁ ଯାଉଛି, ଯାହାଫଳରେ ଆପଣ ଖୁବ୍ ଜଲ୍ଦି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ଭାଗ୍ୟ ଖୁବ୍ ଜଲ୍ଦି ବଦଳିବାକୁ ଯାଉଛି, କାରଣ ଏହି ବିଶ୍ଵକର୍ମା ପୂଜାଠାରୁ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟରେ ଲଟେରୀ ଲାଗିବାକୁ ଯାଉଛି। ଏମାନେ ଯେକୌଣସି କାମରେ ହାତ ଦେବେ ସଫଳତା ନିଶ୍ଚୟ ପ୍ରାପ୍ତ କରିଥିବେ। ଆଶା କରୁଥିବା ଦିଗରୁ ଆପଣ ନିଶ୍ଚୟ ଧନପ୍ରାପ୍ତି ହେବ। ପୁରୁଣା ବନ୍ଧୁଙ୍କର ସହଯୋଗ ମିଳିବ, ଯାହାଫଳରେ ଆପଣଙ୍କୁ ଆଉ ସମାଜରେ ମାନ ପ୍ରତିଷ୍ଠା ନିଶ୍ଚୟ ମିଳିବ। ଯଦି ଆପଣମାନେ କୌଣସି ଧାତୁର ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଶୁଭ ଖବର। ଧାତୁ ବିଜନେସ୍ କରୁଥିବା ଲୋକମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଆଉ କୌଣସି ଧନ ଦୌଲତର ଅଭାବ ରହିବ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବେଶ ଖୁସି ଖବର, କାରଣ ଆପଣ ଯଦି ପୂର୍ବରୁ କିଛି ପରୀକ୍ଷା ଦେଇଥିଲେ ତାହେଲେ ସେଥିରେ କୃତକାର୍ଯ୍ୟ ଆପଣ ନିଶ୍ଚୟ କରିବେ, କାରଣ ମାତା ଲକ୍ଷ୍ମୀ ଏହି ବିଶ୍ଵକର୍ମା ପୂଜାଠାରୁ ଆପଣଙ୍କ ଉପରେ ବହୁତ ଖୁସି ଅଛନ୍ତି। ତାଙ୍କର କୃପା ବଳରେ ଆପଣଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଉ କିଛି ଦିନ ଭିତରେ ଆପଣ ନିଶ୍ଚୟ ଦେଖିବେ, ଯାହାଫଳରେ ଆପଣଙ୍କର ଆଉ ଧନ ଦୌଲତର କୌଣସି ଅଭାବ ରହିବ ନାହିଁ, କାରଣ ମାତା ଲକ୍ଷ୍ମୀ ଏହି ବିଶ୍ଵକର୍ମା ପୂଜାଠାରୁ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଆପଣ ଯେକୌଣସି କାମରେ ହାତ ଦେବେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯଦି ଆପଣମାନେ ଚାକିରି କରିଛନ୍ତି, ତାହେଲେ ଆପଣଙ୍କ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ଜଗୁଛି। ତେଣୁ ଆପଣ ଆଗାମୀ ଦିନରେ ଚାକିରିରେ ପଦୋନ୍ନତି ହେବାର ନିଶ୍ଚୟ ଚାନ୍ସ ଅଛି। ଯେଉଁମାନଙ୍କର ବିବାହ ହେଉନଥିଲା ଖୁବ୍ ଜଲ୍ଦି ସେମାନଙ୍କର ବିବାହ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବିଶ୍ଵକର୍ମା ପୂଜାଠାରୁ କୁମ୍ଭ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏମାନେ ଯେକୌଣସି କାମରେ ହାତ ଦେବେ ସଫଳତା ନିଶ୍ଚୟ ପ୍ରାପ୍ତ କରିବେ। ଯେଉଁମାନେ ବେରୋଜଗାର ଥିଲେ ସେମାନଙ୍କ ପାଇଁ ବଡ଼ ଖୁସି ଖବର, ତାଙ୍କୁ ଖୁବ୍ ଜଲ୍ଦି କୌଣସି ଚାକିରି ନିଶ୍ଚୟ ମିଳିବ।
ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ବେଶ ଖୁସି ଖବର, କାରଣ ବିଜନେସମ୍ୟାନଙ୍କ ପାଇଁ ଏବେ ମାତା ଲକ୍ଷ୍ମୀ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ। ତେଣୁ ସେମାନଙ୍କର କୌଣସି ଅସୁବିଧା ଆଉ ରହିବ ନାହିଁ ଏବଂ ବିଜନେସରେ ଦୁଇଗୁଣା ଲାଭ ନିଶ୍ଚୟ ପ୍ରାପ୍ତ କରିବେ। ପରବର୍ତ୍ତୀ ଏବଂ ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ, କାରଣ ଏହି ବିଶ୍ଵକର୍ମା ପୂଜାଠାରୁ ମାତା ଲକ୍ଷ୍ମୀ ଏହି ରାଶି ଉପରେ ବହୁତ ପ୍ରସନ୍ନ ଅଛନ୍ତି, ଯାହାଫଳରେ ଏମାନଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖାଯିବ। ତେଣୁ ଏମାନଙ୍କର ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ମୀନ ରାଶି ହେଉଛି ମାତା ଲକ୍ଷ୍ମୀଙ୍କର ସବୁଠାରୁ ବଡ଼ ପ୍ରିୟ ରାଶି, ଯାହାଫଳରେ ଏମାନଙ୍କର ଯେବେ ଭାଗ୍ୟର ତାଲା ଖୋଲେ ସେମାନଙ୍କର ଆଉ କୌଣସି ବାଧାବିଘ୍ନ ବା ଅସୁବିଧା ରହେ ନାହିଁ। ଯଦି ଆପଣମାନେ ଆଗରୁ ଚାକିରି କରିଥିଲେ, ତାହେଲେ ଆପଣଙ୍କର ଚାକିରିରେ ପଦୋନ୍ନତି ନିଶ୍ଚୟ ହେବ, କାରଣ ଏହି ବିଶ୍ଵକର୍ମା ପୂଜାଠାରୁ ମାତା ଲକ୍ଷ୍ମୀ ବେଶ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପ୍ରକୃତରେ ନିଜ ଭାଗ୍ୟର ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ଆମର କମେଣ୍ଟ ବକ୍ସକୁ ଯାଇ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ନିଶ୍ଚୟ ପରିବର୍ତ୍ତନ ଦେଖାଯିବ।